ଆକ୍ଚୁଆଲି ମୁଁ ଆଜି ଯେଉଁ ଗାଡ଼ିରେ ଲିଫ୍ଟ ମାଗି ଯାଉଥିଲି, ଯେଉଁ କ୍ୟାମ୍ପରରେ, ସେ କ୍ୟାମ୍ପର ତାରିଣୀ ମାଆଙ୍କ ମନ୍ଦିର ଦେଇଯିବ। ତାଙ୍କର କ'ଣ କାମ ଅଛି, ମନ୍ଦିରରେ ନଡ଼ିଆ ଦେବେ। ସୋ ମୁଁ ବି ତାରିଣୀ ମାଆଙ୍କ ମନ୍ଦିର ପୁରା ବଢ଼ିଆ ସେ ବୁଲିଦେବା।
ତାରିଣୀ ମାଆଙ୍କ କୃପାରୁ ଯାହା ହଉ, ମୁଁ ଆସି ତାରିଣୀ ମାଆଙ୍କର ବେଢ଼ା ପାଖାପାଖି ଏବେ ଆମେ ପହଞ୍ଚିଗଲୁ। ଲୋକ ତ ବହୁତ ଭିଡ଼ ଦେଖିପାରୁଥିବେ, ବହୁତ ଆଡ଼ୁ ବି ଲୋକ ଅଛନ୍ତି। କାର୍ ଫାର୍ ଗାଡ଼ି ଫାଡ଼ି ପୁରା ଲାଇନ୍ ହେଇକି ପ୍ରାୟ ଏମାନେ ସକାଳୁ ଆସିସାରିଲେଣି ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଅବଭିୟସଲି ତାରିଣୀ ମା ଅଛନ୍ତି ମାନେ ତାରିଣୀ ମା ତ ସମସ୍ତଙ୍କର ଡାକ ଶୁଣନ୍ତି। ସେଥିପାଇଁ ଦେଖୁଥିବ ଗାଡ଼ିର ପୁରା ଲାଇନ୍ ଲାଗିଛି। ଯେଉଁଠି ଭିଡ଼ ଥାଉ କି ନଥାଉ, ଜଗନ୍ନାଥ ମହାପ୍ରଭୁ ଆଉ ତାରିଣୀ ମାଆଙ୍କ ପାଖରେ କେବେ ଭିଡ଼ କମେନି। ଲୋକଙ୍କର ସେତିକି ବିଶ୍ୱାସ ଅଛି, ବିଶ୍ୱାସ ଆଉ ଭରସା ନେଇକି ଆସନ୍ତି। ତାଙ୍କର ବି ବିଶ୍ୱାସ ଆଉ ଭରସା ଯେଉଁଟା ରୁହେ ବା ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଦେଖୁଥିବ ଲୋକଙ୍କର ଭିଡ଼। ମା ସମସ୍ତଙ୍କ ଡାକ ଶୁଣନ୍ତି। ଆଉ ମୁଁ ତ ଯେତେବେଳେ ବି ଆସେ, ମାଆଙ୍କ ଦ୍ୱାର ଦେଇକି ହିଁ ଯାଏ, ଗୋଟେ ମୁଣ୍ଡିଆଟେ ମାରିକି ଯାଏ। ସୋ ଆଜି ବି ଦେଖ, ମାଆଙ୍କର ଡୋରି ଲାଗିଲା, ସେଥିପାଇଁ ମୁଁ ଆସି ପହଞ୍ଚିଗଲି ମାଆଙ୍କ ପାଖରେ। ଇଏ ହେଉଛି ମାଆଙ୍କର ସାମ୍ନା ଗେଟ୍, ମା ମାନେ ପ୍ରଥମ gate, gate number 1। Gate number 1 ହିଁ ବହୁତ ଭିଡ଼ ଥାଏ। ସବୁ ଦୋକାନ ଦେଖୁଥିବ କେତେ ଭିଡ଼। ମାଆଙ୍କର ମନ୍ଦିର ତ ଏଇ 10 ଦିନ ପୂର୍ବରୁ ହିଁ ଖୋଲିଛି। ଦେଖିପାରୁଥିବେ ଆଜି କେତେ ଭିଡ଼ ମାଆଙ୍କ ମନ୍ଦିର ପାଖରେ। ମାନେ ମାଆଙ୍କ ମନ୍ଦିର ପାଖରେ ଚାଉଳ ଦେଖିପାରୁଥିବେ ବହୁତ ଭିଡ଼। ଜୟ ମା ତାରିଣୀ। ତ ଏବେ ଆଗକୁ ଯିବା, ଆଗକୁ ଗଲେ ସେକେଣ୍ଡ ନମ୍ବର ଗେଟ୍ ପାଖକୁ ଯିବା, ଯାଇକି ପହଞ୍ଚିବା ଆଗେ। ଯାହାକି ସେକେଣ୍ଡ ଗେଟ୍ ପାଖରେ ଆସି ଗାଡ଼ି ରହିଲା। ସୋ ସେକେଣ୍ଡ ଗେଟ୍ଟାକୁ ଭିତରକୁ ଭିତରକୁ ଗଳିବା, କାହିଁକିନା ସେକେଣ୍ଡ ଗେଟ୍ରେ ଏତେ ଭିଡ଼ ନାହିଁ। ଯାହାକି ସେ ଭାଇ ବି ତାଙ୍କର ନଡ଼ିଆ ଦେଲେ ମା ତାରିଣୀଙ୍କୁ। ସୋ ଦେଖିପାରୁଥିବେ କେମିତି ଲୋକ, ଏଇ ସେକେଣ୍ଡ ଗେଟ୍ ପାଖରେ ଲୋକ ବେଶୀ ନାହାନ୍ତି। ଆଉ ଏଇ ଯେଉଁଟା ଦେଖୁଥିବେ ଜଗନ୍ନାଥ ମନ୍ଦିର, ଅନକମ୍ପ୍ଲିଟ୍ ହେଇକି ଅଛି, କମ୍ପ୍ଲିଟ୍ ହେଇନାହିଁ। ଆଉ ସେପଟେ କ'ଣ ଅଛି ମୁଁ ଆଉ ବୁଲତେ ଯାଇନାହିଁ, କାହିଁକିନା ମୁଁ ଲିଫ୍ଟରେ ଆସି ରହିଗଲି ତ ଏଠି, ସେଥିପାଇଁ ଖାଲି ଟିକେ ଦୁଆର ମୁହଁ ଟିକେ ଖାଲି ବୁଲି ଦେଇକି ପଳେଇ ଯିବା। ଓକେ, ସୋ ଏପଟା ହେଉଛି ମା ତାରିଣୀଙ୍କ ମନ୍ଦିର।
ସୁଯୋଗ ମିଳିଗଲା ଦର୍ଶନ କରିବାର। ରୋଡ଼ରେ ଆସୁ ଆସୁ କ୍ୟାମ୍ପର ବାଲାଟା ରହିଲା ରହିଲା, ମୁଁ ବି ଟିକେ ଭଲରେ ଦେବି, ନଡ଼ିଆ ଦେଇକିନା ଯିବି। ଦେଖିଲ ଭିତରେ ଇଏ ହେଉଛି ତାରିଣୀ ମାଆଙ୍କର ମନ୍ଦିର। ସେପଟା ହେଉଛି ତାରିଣୀ ମନ୍ଦିର। ସେପଟା ଯାଆନ୍ତି ଯଦି ଗାଡ଼ି ପଳେଇବ ଯେ ହଇରାଣ ହେଇଯିବ।
ଯାହା ଏବେ ଷ୍ଟାର୍ଟ ହେଇଗଲା ଗାଡ଼ି, ଏବେ ସିଧା ପଳେଇବା କେଉଁଝର, ପୁଣି କେଉଁଝରରୁ ୟୁନିଭର୍ସିଟି ଯାଏଁ। ଯାହା ବି ହଉ, ମା ତାରିଣୀଙ୍କ ଦୟାରୁ ଲିଫ୍ଟ ତ ମିଳିଯାଉଛି ଯେତେବେଳେ ମୁଁ କେଉଁଝର ଆସେ। ସୋ ଦେଖିପାରୁଥିବେ ଲୋକମାନେ ବି ଏବେ ଭୋଗ ନେଇ ଯାଉଛନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ଭୋଗ ଚଢ଼େଇକିନା ଆସିବେ। ଆଉ ଗୋଟେ କଥା, ଏଇ ଆଗକୁ ଗଲେ ଦେଖିବ ଆଉ ଯେଉଁ ଗୁଣ୍ଡିଚା ଘାଇ, ଯେଉଁଟାକି ୱାଟରଫଲ୍ ଅଛି ଏଇ ପାଖପାଖ ଏରିଆରେ। ଯେଉଁମାନେ ବି ଆସିବେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ଆପଣମାନେ ବୁଲିକି ଯାଇପାରିବେ ୱାଟରଫଲ୍, ଗୁଣ୍ଡିଚା ଘାଇ ୱାଟରଫଲ୍। ଏଇ ଯେଉଁ ସାଇଡ଼୍ ଅଛି, ଏଇ ଯେଉଁ ସାଇଡ଼୍ରେ ସିଧା ଗଲେ ଆପଣମାନେ ଗୁଣ୍ଡିଚା ଘାଇ ପଡ଼ିବ, ଦେଖିପାରିବେ। ଆଉ ଟିକେ ଆଗକୁ ଆସିଲେ ମା ତାରିଣୀ ବସଷ୍ଟାଣ୍ଡ। ଏଟା ହେଉଛି ମା ତାରିଣୀ ବସଷ୍ଟାଣ୍ଡ। ବାସ୍।